ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ମୁଇଁ ମଳୟ କୁମାର ବାଗ ବଲାଙ୍ଗୀରରୁ ଆପଣମାନଙ୍କୁ ଗୋଟେ ବିଷୟଟେ କହିବାର୍ ଲାଗି ଚାହୁଁଛେଁ ଯେ ବର୍ତ୍ତମାନ ଓଡ଼ିଶାରେ ଭତ୍ତା ଲୋକକୁ ନେଇ ମିଲବା। ଦଶନ୍ଧି ଦଶନ୍ଧି, ବର୍ଷ ବର୍ଷ, ଶହ ଶହ ବର୍ଷ ପରେ ଏନ୍ତା ଗୋଟେ ଘଟଣାଟେ ତାର ମାନେ ଅଚାନକ ଭାବେ ବୁଢ଼ା ବୁଢ଼ୀମାନେ ଦେଖବାର୍ ଲାଗି ପାଉଛନ୍, ଯେନ୍ଟାକି ତାର ମାନେ ବିକଳାଙ୍ଗମାନେ ପାଉଛନ୍, ଯେନ୍ମାନେ ପାସବୁକ୍ରେ ଭତ୍ତା ପାଉଛନ୍, ପଇସା ସେମାନଙ୍କୁ ନେଇ ମିଲବାର୍। ପ୍ରଶ୍ନବାଚୀ ସୃଷ୍ଟି କରୁଛେ, ପଇସା କେବକେ ମିଲବା? ଦୁଃଖ ଆଉ କରୁଣର ଗୋଟେ ଚିତ୍ରଟେ ଆପଣମାନଙ୍କୁ ଦେଖାଉଛେ, ଟିକେ ଦେଖୁନ୍।
ବଞ୍ଚିବାକୁ ଏ ଦୁନିଆ ମନା କରିଦେଲା ଜିଥାଉ।
3-3 ମାସ ହେଲାନ ଭତ୍ତା ନାଇଁ ମିଲବାର୍। ତ ଆପଣମାନଙ୍କୁ ଯେନ୍ କରୁଣ ଚିତ୍ର, ଯେନ୍ ଚାରିଟା ବୁଢ଼ୀ ମା ଯେନ୍ ଚାଲୁଛନ୍, ଚାଲି ବି ନାଇଁ ପାରବାର୍। ବିଗତ ଦିନ ଭିତରେ ଆପଣମାନେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଦେଖିଥିବେ, ଯେନ୍ଥିରେ କି ତାର ମାନେ ଗୋଟେ ବୁଢ଼ୀ ମାଟେ ଭତ୍ତା ନାଇଁ ପାଇବାର ଦ୍ୱାରା, ତାଙ୍କର ମେଡ଼ିସିନ ଔଷଧ କିଣି ନାଇଁ ପାରବାର ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଥିଲେ। ତ ଏଥିରେ ରାଜ୍ୟ ସରକାର ଦୋଷୀ ନା ଭାରତ ସରକାର ଦୋଷୀ, ଆପଣମାନେ ଚିନ୍ତା କରୁନ୍। କୋଟି କୋଟି ଟଙ୍କାର ବନ୍ଧ, ଘାଟ, କେନାଲର ପ୍ରକଳ୍ପର ଲାଗି ପଇସା ଆସୁଛେ, କିନ୍ତୁ ବିକଳାଙ୍ଗ ଆଉ ବିଧବାମାନଙ୍କର ବା ବାର୍ଦ୍ଧକ୍ୟ ଲୋକମାନଙ୍କର, ଯେନ୍ମାନେ ପାସବୁକ୍ର ରେ ପଇସା ପାଉଛନ୍ ଭତ୍ତା, ସେମାନଙ୍କୁ ନେଇ ମିଲବାର। ଆର୍ ନେଇ ମିଲେ ନକା ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଯଦି ନେଇ ମିଲେ, ସରକାର ଜଣାଇ ଦେବାର କଥା। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ନମସ୍କାର।